ହ୍ୟାଲୋ ଫ୍ରେଣ୍ଡ, ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବାକୁ ବାହାରିଛୁ। କୁଆଡ଼େ ବୁଲି ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଅପେକ୍ଷା କରନ୍ତୁ। ଏବେ ଆମେ ଯାଇ ପହଞ୍ଚି ଯିବୁ, ତାପରେ ମୁଁ ଦେଖେଇବି କେଉଁଠିକି ଆସିଛି, କ'ଣ ସବୁ ଦେଖୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୋ ସାଙ୍ଗରେ ମୋ ଝିଅ, ହଜବେଣ୍ଡ, ପୁତୁରା ସବୁ ଆସିଛନ୍ତି। ସବୁ ଆମେ ମିଶିକି ଯାଉଛୁ ବୁଲିବାକୁ। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ଦେଖୁଛି। ଝିଅ ଆଗରେ ବସିଛି, ଏଠି ସବୁ ବସିଛନ୍ତି। ସିପି।
ଦେଖ ଦେଖ ଦେଖେ, ସେମ୍ ଟୁ ସେମ୍ ଦେଖ ରେ। ଦେଖିବନି ତମେ କହିବ ଗାଡ଼ି ନାହିଁ। ଏଇଟା ଅନୁଗୁଳ ରାସ୍ତା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରାରେ। କେମିତି ଯାତ୍ରା ହେଉଛି ଦେଖିବା। ଏଠି ଭଗବାନ ବି ଚୈତ୍ର ମାସରେ ନିଜେ ଆସିକି ଅଗ୍ନି ରୂପରେ ଦର୍ଶନ ଦିଅନ୍ତି। କେଉଁଠି ଦର୍ଶନ ଦେଇଛନ୍ତି ସେଇଠି ଆମେ ଯିବା, ଦେଖିବା। ଏମିତି ସବୁ ପୂଜା ଭଣ୍ଡାର ପଡ଼ିଛି, ବହୁତ ଲୋକ ଭିଡ଼। ଏବେ ବି ବହୁତ 3 ଦିନ ହେଇଗଲାଣି, ବହୁତ ଭିଡ଼। ପୂଜା ତ 9 ଦିନ ହୁଏ।
ବାପା ଚେଞ୍ଜ ଧରିନାହାନ୍ତି ଆଜି।
ମୁଣ୍ଡିଆ ମାରିଲ।
ତାପରେ ପୋଲିସ ଦେବେନି।
କୋଉ ଲୋକ ବାବୁ ନିଆଁ କୋଉଠି ଦେଖ।
ଆରଥର ବୋଧେ ଏଇଠି ହେଇଥିଲା ବୋଧେ।
ଆଉ ଥରେ ଆମେ ଆଇଥିଲେ।
ଆରଥର ଏଇଠି ଆମେ ଯାଇଥିଲେ, ଏଇଠି ହେଇଥିଲା। ଆମେ ଏଇ ବାଟେ ଯାଇଥିଲେ। ଆରଥର ଯୋଉ ଆମେ ଆଉ ଯୋଉ ଥର ଥିଲୁ ଏଇଠି ହେଇଥିଲା। ଏଇ ଜାଗା ନୁହେଁ, ଏଇଠି ହେଇଥିଲା।
ତମେ ତ ଆସିବ ନା, ଆସିବ ମାଆଙ୍କ
ପଶିଥିଲ ନା କଣ ଏଇଠୁ? ଗାଡ଼ି ଆମର
ତ ମାଆଙ୍କ କତିକି ଆସିବ ନା।
ଆମେ ତ ଆସି ପହଞ୍ଚି ଯାଇଛୁ, ଦର୍ଶନ ଏବେ ହେଇଯାଇଛି। ଏବେ ଫେରେ ହିଙ୍ଗୁଳା ମନ୍ଦିରକୁ ଯିବୁ। ଏଠି ସବୁ ଏମିତି ଯାତ୍ରା ଚାଲିଛି ଆଉ।
ସିପ ଆମର ଦୋଳି ଖେଳୁଛି ଆଉ।
ସିପି ଆମର ଯାତ୍ରାରେ ଦୋଳି ଖେଳୁଛି।
ସିପି।
ଡ୍ରାଇଭିଂ ଚଲେଇଛି, ବହୁତ ଖୁସି ସିପି। ଆମେ ଆସି ପହଞ୍ଚି ଯାଇଛୁ ହିଙ୍ଗୁଳା ମନ୍ଦିରରେ। ଦେଖନ୍ତୁ, ଏଠି ହିଙ୍ଗୁଳା ମନ୍ଦିର ଗେଟ୍। ଏବେ ଆମେ ଯିବୁ ଦର୍ଶନ କରିବାକୁ। ବହୁତ ଭିଡ଼, ଯାତ୍ରା ଚାଲିଛି ତ, ତେଣୁ ବହୁତ ଲୋକ ସମାଗମ। ଏବେ ଆମେ ଯାତ୍ରାରେ ଅଛୁ। ଏଇଟା ଆମ ସିପ ପାଇଁ ମୁଁ କିଣିକି ନେଉଛି। କେତେ ବଢ଼ିଆ ହେଇଛି ଡଲଟା।
ଏଠି ମା ହିଙ୍ଗୁଳାଙ୍କର ବାଲିରେ ବାଲୁକା ସ୍ତୂପ ବନେଇଛନ୍ତି। ବଢ଼ିଆ ହେଇଛି। ଏବେ ତ ଆମେ ଫେରୁଛୁ, ବହୁତ ଖରା ହେଇଗଲାଣି। ଆଉ ଟିକେ ବୁଲିଥାନ୍ତୁ, କିନ୍ତୁ ଖରାରେ ଛୁଆମାନଙ୍କୁ ନେଇ ବୁଲି ହେଉନି। ଏବେ ଫେରୁଛୁ। ଏବେ ଆମର ଖାଇବା ଚାଲିଛି, ଖାଇକି ଘରକୁ ଯିବୁ। ଆମେ ତ ଆସି ଘରେ ପହଞ୍ଚି ଯାଇଛୁ। ଖରା ତ ବହୁତ ହେଉଥିଲା, ଏତେ ମାନେ କଷ୍ଟ ଲାଗିଲା ବୁଲି ବୁଲିକି, ପୁରା ଆମେ ସବୁ ହାଲିଆ। ଇଏ ଥିଲା ଆମର ଆଜିର ଭିଡ଼ିଓ। ଆମେ ତ ଠାକୁର ଦର୍ଶନ କଲୁ, ଭଲ ଭାବରେ ବୁଲାବୁଲି କଲୁ। ଆପଣମାନେ ବି ନିଶ୍ଚୟ ତାଳଚେର ହିଙ୍ଗୁଳା ମନ୍ଦିର ଆସନ୍ତୁ, କେବେ ଦର୍ଶନ କରିକି ଯାଆନ୍ତୁ ମାଆଙ୍କୁ। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଭେଟ ହେବା କିଛି ନୂଆ ନୂଆ ଭିଡ଼ିଓରେ। ରହୁଛି, ବାଏ।